ଆମେ ଏବେ ଯାଉଛୁ ଏବେ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଖବର ପାଇଁ ଖବର ଦେବେ।
ଖବର ପାଇ ଖବର ଦେବେ କ'ଣ? ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ଏବେ ବାହାରି ଯାଇଛୁ ହାଟକୁ।
ହଁ, ହାଟ ଯିବୁ, ହାଟ ଯାଇ ପରିବା ଆଣୁ ଯାଇକି। ହାଟ ଯାଇ ଆପଣଙ୍କ ପାଇଁ ମଲେଇ ନେଇ ଆସିବି, ସୁପ ନେଇ ଆସିବି, ଖାଇବ। ଆଜି ନାଇଁ, କାଲି ଫ୍ରିଜ୍ ରଖିଦେ, କାଲି ଗଲେ ଖାଇବା ପରେ। ଓକେ, ଏବେ ଆମେ ହାଟ ଗଲା ପରେ ଆପଣଙ୍କ ସାଙ୍ଗେ ମିଶୁ କଥା ଦେଉଛୁ। ଆଉ ଟାଇମ୍ ନାହିଁ, ଆଉ ଗାଡ଼ିରେ ଯାଉଛୁ, ରଖୁଛି। ବାଏ।
ରଖୁଛି କ'ଣ? ଏଇଟା ଫୋନ୍ ହେଇଗଲା ନା କଣ ରଖୁଛି?
ଆଉ କ'ଣ କେତେ କଥା ହବା ଆଉ।
ଆମେ ଏବେ ଜଷ୍ଟ ହାଟରୁ ଘରକୁ ମାନେ ପହଞ୍ଚିଲୁ ଏବେ ଘରେ ଜଷ୍ଟ। ଆଉ କି ଖରା ବାହାରେ ଏବେଠୁ ମାନେ ଷ୍ଟାର୍ଟ ହେଇଯାଉଛି, ଏତେ ଖରା ଆଇଲା ବେଳକୁ ପୁରା ଟାଇଁ ଟାଇଁ ଖରା ଏଇଠି।
କହିଲୁ ତୁ ଆଜି ପଇସା ଲଣ୍ଡା କରିଦେଲି ବୋଲି।
ଆଁ?
ପଇସା ତ ଛାଣିଲି ଆଜି।
ପଇସା କାହିଁ ଛାଣିବା?
ପଇସା ପୁରା ଛଣା ହେଇଛି ଆଜି, କେରକେରା ପୁରା ଛଣା ଆଜି। ଆଉ କଣ?
କ'ଣ?
କଣ ଏତେ ପଇସା ସବୁ ଗଲା କୁଆଡ଼େ ସବୁ?
ପଇସା ପରିବା କିଣିବିନି, କିଛି କିଣିବିନି, ଖାଲି ହାତରେ ପଳେଇ ଆସିବି ନା କ'ଣ?
ସବୁ ପଇସା, ଏତେ ପଇସା, ସବୁ ପଇସା ପଳେଇଲା, ପକେଟ୍ ଖାଲି ହେଇଗଲା ପୁରା।
ମୁଁ ଆଜି ସବୁ ସାରି ଦେଇଛି, ମାନେ 10 ଟଙ୍କା ଲାଷ୍ଟକୁ ପର୍ସରେ ପଡ଼ିଲା, ସେଇଟାକୁ ବି ମାନେ ଇଏ କହିଲେ ଥାଉ 10 ଟଙ୍କାଟା ଖରାପ ଭାବିବ, ଗୋଟେ ଫ୍ରୁଟି ନେଇ ଆସ ବୋଲି ଗୋଟେ ଫ୍ରୁଟି ନେଇକି ଆସିଛନ୍ତି। ମୁଁ ଦେଖାଉଛି ରୁହ। ଏଇଠି ଗୋଟେ ଫ୍ରୁଟି ନେଇକି ଆସିଛନ୍ତି ବିଷ୍ଣୁ। ଏତକ ନେଇକି ରୋଷେଇ ଘରେ ଟିକେ ରଖିଦିଅ। ତ ଇଏ ହେଲା କଥା। ଆଉ ଦୁଇଟା ବ୍ୟାଗ୍ ପୁରା ଆମର ଫୁଲ୍ ହେଇଯାଇଛି।
ହବନି, ଏତେ ପଇସା ଖର୍ଚ୍ଚ ଯିବ କୁଆଡ଼େ? ପଇସା
ପରିବାରେ ପୁରା ଫୁଲ୍। ଆଉ ମୁଁ ପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଏଇନା ହଜବେଣ୍ଡ ଯିବେ, ଡ୍ୟୁଟି ଯିବେ, ତ ମୁଁ ଆଗ ରୋଷେଇ କରି ନେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ପାଠପଢ଼ା ତା ବାଟରେ, ତମେ କ'ଣ ଏଇଟା ଖେଳୁଛ? ଗେମ୍ ଖେଳା ହେଉଛି ନାଇଁ କି?
କିଛି ଗେମ୍ ନାହିଁ, ମଜା ଗୋଟେ, ଫନ୍ ଗୋଟେ।
ହଁ, ବନ୍ଦ କରିଦିଅ ହେଲେ, କାହିଁ ପାଠ ପଢ଼ୁଛ ଆଉ?
ଟିକେ ଟିକେ ଗୋଟେ।
ବନ୍ଦ କରିଦେଉଛ।
ରହରେ।
ପଢ଼ୁନ? କେଉଁ ଗେମ୍ ଖେଳୁଥିଲ?
ଗେମ୍ ନାହିଁ।
ଓ, ସେଟା ଗେମ୍ ନୁହଁ?
ଗେମ୍ ନାହିଁ, ଫନ୍ ଇଣ୍ଡି ବୟ।
ଆଚ୍ଛା, ଏଇଟା ଗେମ୍ କିନ୍ତୁ ନୁହଁ, ଫନ୍ ପାଇଁ ଖେଳୁଥିଲ, ଗେମ୍ ନୁହଁ କିନ୍ତୁ ସେଇଟା।
ସ୍ପୋର୍ଟସ।
ଓ, ସ୍ପୋର୍ଟସଟା, ଆଚ୍ଛା।
ଆଉ କ'ଣ ରୋଷେଇ କରୁଛ ଆଜି?
ଆଜି ହାୱା ଖାଇବ, ଗୋଟେ ବଡ଼ ହାୱା।
An hour later.
ହେଲାଣି ତ ଚାଲନ୍ତୁ ଦେଖିନେବା ମୁଁ ହାଟରୁ ଆଜି କ'ଣ ଆଣିଛି। ଓକେ, ଏଇଟା ହେଉଛି ଶାଗ ନେଇକି ଆସିଛି ଆଜି, ରୋଷେଇ ମଧ୍ୟ କରିଛି ଶାଗ, ସବୁ ଶାଗ ଆଉ ଫୁଲକୋବି, ଧନିଆ ପତ୍ର ପୁରା ଏତେ ବଡ଼ ବଡ଼ ପୁରା ମିଳୁଥିଲା, ନେଇ ଆସିଲି। ଆଉ ଡାଳିମ୍ବ, କାକୁଡ଼ି, ଏସବୁ କାକୁଡ଼ି, ବହୁତ କାକୁଡ଼ି ନେଇ ଆସିଛି ପୁରା। ପତ୍ରକୋବି, ଗାଜର, ଖଜୁରୀ ପ୍ୟାକେଟଟେ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ବହୁତ ଆଣିଛି। ମାନେ ହାଟ ନା ବହୁତ ମାନେ ରିଜନେବଲ୍ ପ୍ରାଇସ୍ରେ ପୁରା ଆମକୁ ସାମାନ ମିଳିଯାଏ। ପୁରା ସପ୍ତାହର ମାନେ ପରିବା କିଣା ଆଜି ଗୋଟେ ଦିନରେ କରିଦେଲି। ଯାହା ଯାହା ବି ଦରକାର ସବୁ ନେଇ ଆସିଲି। ଆଉ ଏଇଟା ହେଉଛି, ଖୋଲିକି ଦେଖିବା ଆଗ, କନ୍ଦମୂଳ। ଏଠି କନ୍ଦମୂଳ ଗୁଡ଼ା, ଆଳୁ, ପିଆଜ, ଅଦା। ଏ ବ୍ୟାଗ୍ ଖାଲି ହେଇଗଲା। ଏଇନା ନେକ୍ସଟ ବ୍ୟାଗ୍କୁ ଯିବା। କଲରା, ଟମାଟୋ, ମଟର, ଆଉ ଲେମ୍ବୁ ଆସିଛି। ଆହୁରି ଏଥିରେ ଆହୁରି ଅଛି ଟମାଟୋ, ମଟର, ଆହୁରି ପଡ଼ିଛି ଏଥିରେ କଲରା, ସବୁ ମିଶାମିଶି ହେଇକି ପଡ଼ିଛି। ତ ହଜବେଣ୍ଡ କହିଲେ ମାନେ ଆଜି ଗୋଟେ ଦିନରେ ସବୁ ତାଙ୍କର ମାନେ ପକେଟ୍ ପୁରା ଖାଲି ଆଜି କରିଦେଲି। ସେ ଖାଲି ମାନେ ମାର୍କେଟ ମାନେ ବୁଲିଲା ବେଳକୁ କହୁଛନ୍ତି ଚାଲ ଚାଲ, ଆଉ କିଛି ନାହିଁ, ଆଉ କିଛି ନାହିଁ ବୋଲି ମୋତେ ପୁରା ନେଇ ନେଇ ପୁରା ଆସିଲେ। ଆଜି ବହୁତ ସାମାନ କିଣା ହେଇଗଲା, ତ ସପ୍ତାହର ଚିନ୍ତା ଆଜି ଗଲା। ତ ୟାକୁ ପ୍ରଥମେ ଫ୍ରିଜରେ ରଖି ନେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଖୁସି ନେଇ ଖୁସି ଦେବେ, ଦୁଃଖ ରଖି ସୁଖ ଦେବେ। ଆପଣ ଲାଗିଲା ଆପଣ ହାତ ହେଲା ସବୁ ପକେଟ୍ ତ ଖାଲି ହେଇଗଲା, ଗରମ ତ ଥଣ୍ଡା ହେଇଗଲା ପରେ କ'ଣ କରିବା ଆଉ? ପଇସା ଫଇସା ଆଇଲା ତ କଥା କଥା, କ'ଣ କରିବା? ପଇସା ଦିଅ, ପଇସା ପଇସା ତ ତମ ହାତରେ କ'ଣ ନେଇ ତ ନେଇ।
ଆଜି ବହୁତ ନେଇ ଆସିଛି ନା, ମାନେ ଏତେ ମାନେ ଆଜି ମାନେ କହିଲେ ଆଜି ମାର୍କେଟଟା ପୁରା ଆଜି କିଣିଦେଲ ବୋଧେ ପରିବାରେ, ମାନେ ପରିବା ବ୍ୟାଗ୍ ବି ଫୁଲ୍ ହେଇଗଲା। ଆଉ ଇଏ ବି ମାନେ କହିଲେ ଚାଲୁନ ଘରକୁ ଯିବା, ଟାଇମ୍ ହେଲାଣି, ଚାଲ ଚାଲ ଚାଲ। ପରିବାର ଆଜି ବହୁତ କିଣା ହେଇଗଲା। ପିଲାଟାର ଆଜି ମନ ପୁରା ଦୁଃଖ ହେଇଗଲା। ତ ଏସବୁ ରଖିଦିଏ ଆଗ ଫାଷ୍ଟ। ଇଏ ରହିଲା। ଆଉ ସେ ବ୍ୟାଗ୍ରେ ବି ଆଉ ଥରେ ପରିବା ଅଛି ଏସବୁ। ତ ପରିବା ତକ ମୁଁ ଫ୍ରିଜରେ ରଖି ନେଉଛି। ତ ହଜବେଣ୍ଡ ଖାଇବାକୁ ମାଗିଲେଣି, ଆଗ ତାଙ୍କୁ ଖାଇବାକୁ ଦେଇସାରେ, ଡ୍ୟୁଟି ଯିବେ ନା, ତ ତାଙ୍କୁ ଦେଇସାରେ ଏସବୁ ତ ମୁଁ ପରେ କରି ନେଉଛି। ଓକେ।
Few moments later.
ଖାଇବା ପିଇବା ସରିଲା, ଏବେ ବାକି ତକ ମୁଁ ରଖି ନେଉଛି ପରିବାପତ୍ର। ଆଉ ଖାଲି ଟମାଟୋ ଆଉ ସେ କ'ଣ ମଟର ରଖିବି, ଆଉ ଏସବୁ ଛଡ଼ାଛଡ଼ି କରିକି ଭଲକି ରଖିଦେବି। ହଁ, ଦେଖିବା। ତ ହଜବେଣ୍ଡ ଏବେ ରେଡ଼ି ହେଇଯାଉଛନ୍ତି ଡ୍ୟୁଟି ଯିବା ପାଇଁ।
ହଁ, କେତେଥର କହିବ ଆଉ? ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ଡ୍ୟୁଟି ଯାଉଛନ୍ତି, ରେଡ଼ି କରୁଛନ୍ତି। ଏ ତମେ ମାରିଦେବି କ'ଣ?
ହଁ, କରୁଛୁ।
ହଉ।
କେତେବେଳେ ଆସିବ?
ଯେତେବେଳେ ଡ୍ୟୁଟି ସରିଥିଲା ଆସିବି।
ମୁଁ ଜାଣିନି, ଡ୍ୟୁଟି ସରିଲା।
ଡ୍ୟୁଟି ଯେତେବେଳେ ସରିବ ସେତେବେଳେ ଆସିବି। କ'ଣ କହିବି ଆଉ, କୁହନ୍ତୁ। ଏ ଆଜି କି ହେଲା? ଶନିବାର।
ଶନିବାର।
ରବିବାର। ହଁ, କାଲି ତ ବି ସିଫ୍ଟ। କାଲି ବି ଲାଗିବ ନା?
ତମ ଇଚ୍ଛା।
ନାଇଁ।
ବି ସିଫ୍ଟ ଗଲେ ମୋତେ ବଢ଼ିଆ।
अभी मजा आएगा ना भिड़ो।
ଆଇଁଷ ତମେ ଯାଇକି ନେଇକି ଆସିବ। ମୁଁ ଗଲାବେଳକୁ ସବୁବେଳେ ଭିଡ଼, ଏତେ ଭିଡ଼, ଆଣିବାକୁ ଇଚ୍ଛା ହେଉନି। ଯାଇକି ମଟନ୍ ଆଣିବାକୁ, ନେଇକି ଆସିବି ଚିକେନ୍।
ଏଥିରେ ଭିଜିଟ୍ କରିଦିଅନ୍ତୁ।
ବି ସିଫ୍ଟ କରିବ, ତମ ଇଚ୍ଛା।
ଦେଖେ, ପିଲାମାନେ କଥା ହୁଏ, ଆଉ ପିଲା ପିଲା କିଏ ଅଛନ୍ତି କ'ଣ କଥା।
ତ ସେ ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କେତେ କଥା ହବ ଆଉ।
ତ ଏଠି ମୁଁ ଧନିଆ ପତ୍ର ସବୁ ସଫା କରିକି ରଖି ନେଉଛି। ସବୁ ଆହୁରି ବାକି ଅଛି, ଏତକ ପୁଣି ରଖିବି ଫ୍ରିଜରେ।
वाह, क्या सीन है! वाह, क्या सीन है!
ଓକେ, ଏବେ ସବୁ କାମ ସରିଲା, ତ ଏବେ ଟିକେ ମୁଁ ରେଷ୍ଟ ନେଇଯାଏ। ଆଜି ବହୁତ ଖରା ହେଉଛି ଆଜି ଏପଟେ। ହାଟ ବି ଯାଇଥିଲୁ ନା, ତ ହାଟରେ ବି ମାନେ ଏତେ ମାନେ ଖରା ସେଇଠି, ମାନେ ଝାଳ ପୁରା ହେଇଗଲା ଆସିଲା ବେଳକୁ। ଖରା ଟିକେ ଟିକେ ଏବେ ଷ୍ଟାର୍ଟ ହେଲାଣି, ତ ଏଇଟା ହେଉଛି କଥା। ଦେଖନ୍ତୁ କେମିତି ଖରା ହେଉଛି ପୁରା। ଏ ପୁରା ଖରା ପ୍ରବଳ। ଏଠି ଜାଲି ଆମର ସବୁ ଦିଆଯାଇଛି। ଗ୍ରାଉଣ୍ଡ ଫ୍ଲୋର୍ ନା, ମାନେ ସେଫ୍ଟି ପାଇଁ ପୁରା ଜାଲି ପୁରା ଲଗେଇ ଦେଇଛନ୍ତି। ଗୋଟେ ଭଲ ଏଇଟା, ଜାଲି ଲଗେଇଲେ ମାନେ ବାହାର ମାନେ କିଛି ବି ପୋକ ଜୋକ, ଜୀବଜନ୍ତୁ ଏଗୁଡ଼ା କି ନ ଆସିବେ ଏପଟେ। ଗ୍ରିଲ୍ ବି ଅଛି, ହେଲେ ବି ଜାଲି ଦେଇ ଦେଇଛନ୍ତି, ଛୋଟ ଛୋଟ ପୋକ କାଳେ ପଳେଇ ଆସିବେ ବୋଲି। ତ ଏଇଟା ଗୋଟେ ଭଲ ଏଇଠି। ଟିକେ ରେଷ୍ଟ ନେଇଯାଉଛି ଆଜି। ମାନେ ସକାଳଠୁ ଆଜି ବସିବାକୁ ବି ଟାଇମ୍ ନାହିଁ। ମାନେ ଉଠିକି ପୂଜା ପୂଜି ସବୁ ଘରର କାମ ସରିଲା, ତାପରେ ବ୍ରେକଫାଷ୍ଟ ବନେଇଲି। ବ୍ରେକଫାଷ୍ଟ ଖାଇକି ଆମେ ଜଲ୍ଦି ବାହାରି ପଡ଼ିଲୁ ସିଆଡ଼େ। ଆଉ ଆସିକି ପୁଣି ହଜବେଣ୍ଡଙ୍କ ଡ୍ୟୁଟି ବି ଥିଲା ନା, ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ। ସିଏ ଖାଇକି ତ ଡ୍ୟୁଟି ପଳେଇଲେ ଦେଖିଲେ। ଆଉ ଏଇନା ମୁଁ ଟିକେ ରେଷ୍ଟ ନେଇଯାଉଛି, ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଓକେ, ତ ମୁଁ ଶୋଇକି ଉଠି ଯାଇଛି ଆଉ ଦିଅଁ ପୂଜା ମୋର ସରିଗଲାଣି। ଏଇଟା ଆଉ ବେଣୀ ବି ପକେଇ ଦେଇଛି। ବେଣୀ ମୋତେ ଆସେନି, ବାସ୍ ମାନେ ଓକେ ଟାଇପ୍ ବେଣୀ ମୋତେ ଆସେ, ତ ମୁଁ ପକେଇ ନେଇଛି। ତ ଏଠି କୋବି ଛାଣିଥିଲି, କୋବି ପକୋଡ଼ା। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। କିଛି ନାହିଁ, ଏଥିରେ ବେସନ, କର୍ଣ୍ଣଫ୍ଲୋର୍ ଆଉ ଲୁଣ, ହଳଦୀ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ପକେଇଲି। ଆପଣଙ୍କ ପାଖରେ ଯଦି ଫୁଡ଼୍ କଲର୍ ଥିବ, ଆପଣ କଲର୍ ପାଇଁ ପକେଇ ପାରିବେ। ମୋ ପାଖରେ ନଥିଲା, ତ ମୁଁ ଏଇଟା ସାଧାରେ କରିଛି। ଫୁଡ଼୍ କଲର୍ ଥିବ ଯଦି ଆପଣମାନେ ପକାନ୍ତୁ। କେମିତି ହାୱା ବାହାରୁଛି ଦେଖନ୍ତୁ। ଆଉ ବାଜିଲେଣି 8ଟା। ଦେଖିନା ମୋର ଷ୍ଟାର୍ଟ କରିବି, ଆଉ ଟିକେ ଯାଉ। ସିଏ ତ ଆସିଲା ବେଳକୁ ସେମିତିରେ ମାନେ ରାତି ହେଇଯାଉଛି, 10:30 ହେଇଯାଉଛି। ତ 9ଟା ବେଳକୁ ରୋଷେଇ ଷ୍ଟାର୍ଟ କରିବି, କିଛି କାଉଳା ନାହିଁ। ଆଉ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ପ୍ଲିଜ୍ ମୋତେ ସେଥିରେ ମଧ୍ୟ ଫଲୋ କରନ୍ତୁ।
ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ଆଉ ଆପଣ କମେଣ୍ଟ କରିକି କୁହନ୍ତୁ ଆଗକୁ ଆପଣ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ଭିଡ଼ିଓ ରେଡ଼ି କରିବି। ତ ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ତ ମୁଁ ୱେଟ୍ କରିବି। ତ ହଜବେଣ୍ଡ ଡ୍ୟୁଟିରୁ ଆସିଗଲେଣି, ଏବେ ଖାଉଛନ୍ତି ଏଇଠି।
ହଁ, ଠିକ ଅଛି। ହଁ, ଖାଉଛି ଖାଉଛି, ଖାଇବାର କଥା।
ଖାଉଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୋ ଦେହରେ ଆଉ ପେସେନ୍ସ ନାହିଁ ମୋତେ।
ଶୋଉନୁ, ମନ
ଶୋଇବି, ବାସନ ଉଠେଇ ଦେଇକି ଶୋଇବି।
ଉଠେଇ
ନାଇଁ, ଦରକାର ନାହିଁ।
ଦରକାର ଅଛି।
ପୁଣି ଦେଖାହେବ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ। Till then, do like, share, comment and subscribe to my YouTube channel, which is Rasmita Panda Odia Vlogs. Bye, good night.